ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ମୋର ସବୁ କାମ ସକାଳୁ ସାରି ଦେଇଛି। ଆଉ ସାରି ଦେଇକି ତାପରେ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ସବୁ କାମ କରିଦେଇଛି। ଏପଟେ ପୁଅ କ'ଣ କରିଛି, ତାକୁ ଖାଇବାକୁ ଦେଇ ଦେଇଥିଲି। ସେ ରୁଟି ସନ୍ତୁଳା ଖାଇକି ଏଠି ଶୋଇଛି ସିଏ। ଚାଲନ୍ତୁ ଦେଖିବା ସିଏ କ'ଣ ଖାଉଛନ୍ତି।
କୋଉଠୁ ଥିଲା ଏଇ କଦଳୀ ଗୁରା ଆଣିଥିଲ? କଦଳୀ ଏଁ ଏମିତିଆ କଦଳୀ ହେଇଛି। ବାବାରେ, ଗୋଟେ ରୁଟିରେ ଦୁଇଟା କଦଳୀ, ବାବା! ଇସ୍, କେନ୍ତା ଖଞ୍ଜା ହଉଛି ଦେଖେ। ବାବା ଲେ, ତମେ ଏମିତି ଖାଇଛ କିଏ? ଏ ଦେଖେ, ହଁ।
ରୁଟି ସନ୍ତୁଳା ଖାଇକି ଆହୁରି କଦଳୀ ରୁଟି ଖାଉଛି। ବାବା, ଇସ୍,
ଖାଇବାଟା ପୁରା ମସ୍ତ। ଆଉ ମିକ୍ସଚରଟା ଖାଇସାରିଲା ମାତ୍ରେ ମିକ୍ସଚର ଧରୁଛ, ମୁଢ଼ି ଧରୁଛ। ମିଠା ହେଇଗଲା ବୋଲି ମିକ୍ସଚର ଖାଉଛ। ଓହୋ, ତମେ କ'ଣ ଲୁଚେଇକି ଜଙ୍ଘ ତଳେ ଖାଉଛ ମିକ୍ସଚର ଜଟ? ବେଶୀ ଖାଇଲେ ଗ୍ୟାସ୍। ଖାଉଛ ତ।
ବଢ଼ିଆ ଲାଗୁଛି।
କହିଲରେ, କେମିତି ହେଇଛି?
ବଢ଼ିଆ ହେଇଛି। ବଢ଼ିଆ ଅଛି।
ହଁ।
ବାହାରିଲି।
ଆପଣମାନେ ଦେଖିଲେ ତ, ସେ ତାଙ୍କର ଖାଇବା ଶେଷ ହେଇଯାଇଛି। ମୁଁ ଏବେ ଆସିଯାଇଛି, ମୋର ରୋଷେଇ କରିବି। ଏବେ ଦେଖିବା ଆଜି କ'ଣ କ'ଣ ରୋଷେଇ ରହୁଛି, ମୁଁ ଦେଖିବି ଆଉ ତାପରେ। ଆଉ ଏପଟେ ମୁଁ ରୋଷେଇ ଘରକୁ ଆସି ଭାତ ବସେଇ ଦେଇକି ଯାଇଥିଲି, ସନ୍ତୁଳା ବସିଯାଇଛି, ପରିବା କାଟିକି ରଖିଦେଇଛି। ଗୋଟେ ମିକ୍ସ ତରକାରୀ ହେବ। ଏଠି ଯେଉଁ କାଲି ବାରିରୁ ଜହ୍ନି ତୋଳିଥିଲି, ଜହ୍ନି କାଟିକି ରଖିଦେଇଛି, ତାକୁ ଜହ୍ନି ରାଇ କରିବା। ମୁଁ ଯାଉଛି ରୋଷେଇ କରିବି। ରୋଷେଇ ସାରିଲେ ଦେଖିବି ଆପଣମାନଙ୍କୁ, ରୋଷେଇ ଶେଷ ପରେ ଦେଖିବି, ଭିଡ଼ିଓ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ରୋଷେଇ ଶେଷ ପରେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବାରେ ଏଠି ମିକ୍ସ ତରକାରୀ ହେଇଛି, ଆଳୁ ବେସର ହେଇଛି, ସନ୍ତୁଳା ହେଇଛି ଆଉ ସାଲାଡ଼ ହେବ ଏଠି ମୋର। ଏବେ ମୋର ରୋଷେଇ ସରିଯାଇଛି, ସେପଟେ ସବୁ କାମ ସରିଯାଇଛି। ମୁଁ ଆସିଛି, ହାଲିଆ ଲାଗିଲା, ଟିକେ ବସି ପଡ଼ିଥିଲି। ତାପରେ ଏବେ ମୁଁ ତା ଦେହ ଭଲ ନାହିଁ ଯେ ଟିକେ 2 ଦିନ ହେଲା ସେମିତି ଠିଆ ହେଇଛି। ଆଉ ହଉ, ଇଏ ଖାଉଛି କିନ୍ତୁ ଜାଣିନି କ'ଣ ଖାଇବା ହେଉଛି।
ନାଇଁ, ଜାଣିଛନ୍ତି ଯେ ଖାଲି ଲାଜ କରୁଛନ୍ତି।
ତୋ ଦେହ ଖରାପ ଅଛି, କରିବୁ ବା?
କ'ଣ କରିବୁ?
ମୋ ଦେହ ଖରାପ ଅଛି, କହିବୁନି?
ନାଇଁ, ସେ ତ ତୁ ତ ଖାଉଛୁ, ସେ ଗୋଟେ ଆସିକି ଖାଉନି। ତାର ଏଠି ବଢ଼ା ହେଇକି ଥୁଆ ହେଇଛି ବୋଧେ, ସେ ଆସୁନି। ଏବେ ସାଙ୍ଗମାନେ, ମୋର ଖାଇବା ଆସିଯାଇଛି। ଏଠି ମୋର ଭାତ, ତରକାରୀ, ଜହ୍ନି ବେସର, ସାଲାଡ଼, ମେନ୍ ଜିନିଷ ଛତୁ ପାଗଟା ମୋର ଅଛି।